ରଥଯାତ୍ରା ଉପଲକ୍ଷେ ମୁଁ ସମସ୍ତ ଜନସାଧାରଣଙ୍କୁ, ଭକ୍ତମାନଙ୍କୁ ଅଶେଷ ଧନ୍ୟବାଦ ଦେବି, ବିଶେଷତଃ ସେବକମାନଙ୍କୁ ଏବଂ ପୁରୀବାସୀଙ୍କୁ, ଯେଉଁମାନେ ଅକ୍ଳାନ୍ତ ପରିଶ୍ରମ କରି ସବୁ ନୀତି ନିର୍ଘଣ୍ଟର ବହୁତ ପୂର୍ବରୁ ପହଣ୍ଡି ଏସବୁ କାମ ସମାପନ କରିଛନ୍ତି। ଏବଂ ରାଜ୍ୟ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଯେମିତି ସାରା ବିଶ୍ୱରେ ଭକ୍ତମାନେ ଦୂରଦର୍ଶନ ମାଧ୍ୟମରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ। କାରଣ ବହୁତ ଦିନ ହେଲା ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରୁନଥିଲେ ଏବଂ ଏ ମହାମାରୀ ସମୟରେ ଭକ୍ତମାନଙ୍କୁ ମନ୍ଦିରରେ ଦର୍ଶନ କରିବା ସମ୍ଭବ ହୋଇନଥିଲା। ତେଣୁ ମୁଁ ଆଶା କରୁଛି ଭକ୍ତମାନେ ସମସ୍ତେ ଦୂରଦର୍ଶନ ମାଧ୍ୟମରେ ଯେଉଁ ଟେଲିକାଷ୍ଟ କରାହେଉଛି, ବହୁତ ଭଲ ଭାବରେ, ସୁନ୍ଦର ଭାବରେ ମହାପ୍ରଭୁମାନଙ୍କର ଦର୍ଶନ କରିପାରିବେ। ମୁଁ ଧନ୍ୟବାଦ ଦେବି ସେବକମାନଙ୍କୁ, ବିଶେଷତଃ ସେବକମାନେ ଯେଉଁମାନେ ଯେଉଁଠି ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ରଥ ଟାଣୁଥିଲେ, ମାତ୍ର 500 ସେବକ ଗୋଟେ ଗୋଟେ ରଥକୁ ଟାଣିକି 3 କିଲୋମିଟର ନେବେ ଏବଂ ଖାଲି ପାଦରେ ଏବଂ ଟ୍ରାଡ଼ିସନାଲ୍ ଡ୍ରେସ୍ ଏସବୁ ପିନ୍ଧିକି ସମସ୍ତେ ବହୁତ ଉତ୍ସାହର ସହିତ, ଭକ୍ତିର ସହିତ ନୀତି ସମାପନ କରୁଛନ୍ତି ଏବଂ ରଥକୁ ମଧ୍ୟ ଟାଣି ନେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଛନ୍ତି। ଏବଂ ବିଶେଷତଃ ପୁରୀର ଜନସାଧାରଣ ଯେଉଁମାନେ ସ୍ୱାର୍ଥ ତ୍ୟାଗ କରି ତାଙ୍କ ଘର ଭିତରେ ସବୁ ଅଛନ୍ତି ଏବଂ ସମସ୍ତଙ୍କୁ ସହଯୋଗ କରିଛନ୍ତି, ସରକାରଙ୍କୁ ସହଯୋଗ କରିଛନ୍ତି ଏବଂ ସବୁ ଗାଇଡ଼ଲାଇନ୍ ମାନିକି ରହିଛନ୍ତି, ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଅନ୍ତତଃ ପକ୍ଷେ ଆସନ୍ତା ବର୍ଷ ଭକ୍ତମାନଙ୍କୁ ସୁଯୋଗ ଦିଅନ୍ତୁ ରଥଯାତ୍ରାରେ ସାମିଲ ହେବା ପାଇଁ। କାରଣ ବଡ଼ଦାଣ୍ଡରେ ବର୍ତ୍ତମାନ ଭକ୍ତବିହୀନ ରଥଯାତ୍ରା ଆମମାନଙ୍କୁ ଅଶେଷ ଦୁଃଖ ଦେଉଛି, କାରଣ ଭକ୍ତମାନେ ରଥଯାତ୍ରାରେ ପାର୍ଟିସିପେଟ୍ କରିପାରୁନାହାନ୍ତି। କିନ୍ତୁ ପ୍ରଭୁଙ୍କ କୃପା ହେଲେ ମୁଁ ଭାବୁଛି ମହାମାରୀ ଦୂରେଇ ଯିବ ଏବଂ ଆସନ୍ତା ବର୍ଷ ଅନ୍ତତଃ ପକ୍ଷେ ମହାପ୍ରଭୁ ସେ ସୁଯୋଗ ଦେବେ ସମସ୍ତଙ୍କୁ।